ଗୋଟେ ଜୀବନର ମୂଲ୍ୟ 10 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଟଙ୍କା ଅଛି ମାନେ ଆପଣ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। କାହିଁକି ନା ଏଠି ଗୋଟେ ଜୀବନ ପାଇଁ ଯଚା ଯାଉଛି 10 ଲକ୍ଷ ଟଙ୍କା। ହତ୍ୟା ଅଭିଯୋଗରୁ ବର୍ତ୍ତିବା ପାଇଁ ଟଙ୍କା ଫୋପାଡୁଛନ୍ତି ଏମାନେ। ଆମ କଥାକୁ ବିଶ୍ୱାସ ନ ଲାଗିଲେ ବି ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଏଠି ହତ୍ୟା ଅଭିଯୋଗରୁ ନିଜକୁ ବଞ୍ଚାଇବା ପାଇଁ ପୀଡ଼ିତଙ୍କ ମୁହଁକୁ ଅଭିଯୁକ୍ତ ଫିଙ୍ଗୁଛି ପୁଳା ପୁଳା ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ବୟାନ ବଦଳାଇବାକୁ ଦିଆଯାଉଛି 10 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏଭଳି ଏକ ସ୍ପର୍ଶକାତର ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ବହୁଚର୍ଚ୍ଚିତ ରାଇସ୍ ମିଲ୍ ଶ୍ରମିକ ମୃତ୍ୟୁ ମାମଲାରେ। ମୃତ୍ୟୁର ତଦନ୍ତ ଚାଲିଥିବା ବେଳେ ଆପୋଷ ବୁଝାମଣା ଜରିଆରେ ମାମଲାକୁ ଚପେଇ ଦେବା ପାଇଁ ଅଭିଯୁକ୍ତ ଅଣ ଓଡ଼ିଆ ମିଲ୍ ମାଲିକ ମୃତକଙ୍କ ପରିବାରକୁ ବଢ଼େଇ ଦେଉଛି 10 ଲକ୍ଷ ଟଙ୍କାର ଚେକ୍। ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ମାମଲାକୁ ଭିନ୍ନ ରୂପ ଦେବା ପାଇଁ ହତ୍ୟା ଅଭିଯୁକ୍ତ ମିଲ୍ ମାଲିକ ଓ ପୀଡ଼ିତ ପରିବାର ମଧ୍ୟରେ ହୋଇଛି ଗୋପନ ସମଝୋତା। ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ମାମଲାକୁ ଭିନ୍ନ ରୂପ ଦେବା ପାଇଁ ହତ୍ୟା ଅଭିଯୁକ୍ତ ମିଲ୍ ମାଲିକ ଓ ପୀଡ଼ିତଙ୍କ ପରିବାର ମଧ୍ୟରେ ହୋଇଛି ଗୋପନ କଥା। ଶ୍ରମିକଙ୍କ ମୁଣ୍ଡକୁ 10 ଲକ୍ଷ ଟଙ୍କାର ଚେକ୍ ଦେଇ କିଣୁଛନ୍ତି ଅଭିଯୁକ୍ତ ମିଲ୍ ମାଲିକ। ଦର୍ଶକ ବନ୍ଧୁ, ଏପଟେ ୟୁଟର୍ନ ମାରିଛନ୍ତି ମୃତ ଶ୍ରମିକଙ୍କ ପରିବାର। ଏ ଘଟଣାରେ ମିଲ୍ ମାଲିକଙ୍କର କୌଣସି ଭୂମିକା ନାହିଁ, ପୋଲିସକୁ ଲିଖିତ ଭିଡିଓ ବୟାନ ଦେଇ କହିଛନ୍ତି ଏତଲାକାରୀଙ୍କ ସାନ ଭାଇ ଚୈତନ୍ୟ ଦାସ।
ଯେ ମୋ ଭାଇ ଉପରେ ମାନସିକ ଚାପ ପକା ହେଉଥିଲା ଏବଂ ଯେଉଁଦିନ ସେ ମୃତ୍ୟୁ ହେଇଛି, ସେଦିନ ନିଜେ ମାଲିକ ମଧ୍ୟ ମିଲ୍ ଭିତରେ ରହିଛନ୍ତି, ରାତ୍ରି ଯାପନ କରିଛନ୍ତି। ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଶ୍ରମିକକୁ କେଉଁଠି ନା କେଉଁଠି, ଯେତେବେଳେ ଲୋକଙ୍କ ସରକାରର କଥା କହୁଛି ଏ ସରକାର, ଏ ସରକାରରେ ଶ୍ରମିକକୁ ହତ୍ୟା କରାଯାଇଛି, ଏଇଟା ସ୍ପଷ୍ଟ ଦିବାଲୋକ ଭାବରେ ଦେଖାଯାଉଛି। ଏବଂ ସେଇ ଏହାର ପ୍ରମାଣ ସ୍ୱରୂପ ଯେ ଯାହା ନାଁରେ ଏଫଆଇଆର୍ ହେଇଛି, ତାକୁ ଖୋଲମ ଖୋଲା ପୋଲିସ ଛାଡ଼ି ଦେଇଛି। ତା ଉପରେ କୌଣସି ଆକ୍ସନ୍ ନେବା ବଦଳରେ, ତାକୁ ଗିରଫ କରାଇବା ବଦଳରେ ତା ଉପରେ ଏବଂ ସେ ବୁଲି ବୁଲି ବର୍ତ୍ତମାନ ଯେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେଉଛି, ଏହାର ପଛରେ ଅଭିସନ୍ଧି କ'ଣ ସେଟା ମଧ୍ୟ ତଦନ୍ତ କଲେ ଜଣାପଡ଼ିବ। ନିଶ୍ଚିତ ଭାବରେ 10 ଲକ୍ଷ ଟଙ୍କା ଦେବା ପଛରେ ଅଭିସନ୍ଧି ନିଶ୍ଚିତ ଭାବରେ ମୃତ୍ୟୁକୁ ଘୋଡ଼େଇବା ପାଇଁ।
ଦର୍ଶକ ବନ୍ଧୁ, ଅଭିଯୁକ୍ତ ଏତଲାକାରୀଙ୍କ ମଧ୍ୟରେ ହୋଇଛି ଗୁପ୍ତ ବୁଝାମଣାର ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏହାର ଠୋସ୍ ପ୍ରମାଣ ମିଳିଛି ଆମ ପାଖରେ। ତେବେ ମିଲ୍ ପରିସରରେ କିପରି ହୋଇଥିଲା ଶ୍ରମିକ ସଂକୀର୍ତ୍ତନ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ କେମିତି ହେଲା ଏହି ଗୋପନ ଡିଲ୍? 26 ତାରିଖ ସକାଳ ସମୟ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ନବକିରଣ ରାଇସ୍ ମିଲ୍ରୁ ସନ୍ଦେହଜନକ ଭାବେ ମିଳିଥିଲା ସୁପରଭାଇଜର ସଂକୀର୍ତ୍ତନ ଦାସଙ୍କ ମୃତଦେହ। ଏହି ଅସ୍ୱାଭାବିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର। ମିଲ୍ ମାଲିକ ନିରୋଜ କଂସଲ ଓ ଦୁଇ ଜଣ ସହକର୍ମୀଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ଭଳି ମନମୁଣ୍ଡା ଥାନାରେ ଏତଲା ଦେଇଥିଲେ ମୃତକଙ୍କ ସାନ ଭାଇ। ତେବେ ମୃତକଙ୍କ ଭାଇ ନିଜ ଏତଲାରେ ଦର୍ଶାଇଥିଲେ, ଗତ 21 ତାରିଖରେ ମିଲ୍ରେ ଦୁଇ ଜଣ ସହକର୍ମୀ ତାଙ୍କ ସହିତ ଗଣ୍ଡଗୋଳ କରିଥିଲେ। ସେହିପରି 24 ତାରିଖ ବିଳମ୍ବିତ ରାତିରେ ମିଲ୍ ମାଲିକ ତାଙ୍କୁ ଫୋନ୍ କରି ମାନସିକ ନିର୍ଯାତନା ଦେଇଥିଲେ। ଏକଥା ସେ ନିଜ ପରିବାରକୁ ଜଣାଇ କାମ ଛାଡ଼ିବାକୁ ମଧ୍ୟ କହିଥିଲେ। ହେଲେ ଏହାର 2 ଦିନ ପରେ ତାଙ୍କର ଅସ୍ୱାଭାବିକ ମୃତ୍ୟୁ ହେବା ଯୋଗୁଁ ଘଟଣା ପଛରେ ହତ୍ୟା ସନ୍ଦେହ କରିଥିଲେ। ସେପଟେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡକୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା। ମୃତଦେହର ପୋଷ୍ଟମର୍ଟମ କରି ପୋଲିସ ପିଏମ୍ ରିପୋର୍ଟକୁ ଅପେକ୍ଷା କରିଥିବା ବେଳେ ସାମ୍ନାକୁ ଆସିଛି ଅଭିଯୁକ୍ତ ଅଭିଯୋଗକାରୀଙ୍କ ମଧ୍ୟରେ ମାମଲାର ରଫା ଦଫା ପାଇଁ ହୋଇଥିବା ଆପୋଷ ବୁଝାମଣା ଆଉ ପୀଡ଼ିତ ପରିବାର ୟୁଟର୍ନ ମାରିବାର ଚମକପ୍ରଦ କାହାଣୀ। ଏ ସମ୍ପର୍କରେ ଅଭିଯୁକ୍ତ ମିଲ୍ ମାଲିକ ନିରୋଜ କଂସଲଙ୍କ ପ୍ରତିକ୍ରିୟା ନେବାକୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ହେଲେ ବାବୁ ଫୋନ୍ଟି କାଟି ଦେଇଥିଲେ।
ମାନେ ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଯାହା ଆପଣମାନଙ୍କଠୁ ଏବଂ ଅନ୍ୟଠୁ ମୁଁ ଯାହା ଶୁଣିଲି, ତାର ସେ ଚେକ୍ ଦେଇ, ତାର ମାଲିକ ତାଙ୍କୁ ଚେକ୍ ଦେଇଛି 10 ଲକ୍ଷ ଟଙ୍କା। ମଣିଷ ଜୀବନଟା କ'ଣ 10 ଲକ୍ଷ? ତେଣୁ ତାକୁ କାହିଁକି ସେ ଯେହେତୁ ସେମାନେ ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ଟାକୁ ରେଜିଷ୍ଟର କରିକି ତେଣୁ ଯାହା ଆଇନ ଅନୁସାରେ ଦଣ୍ଡ ଦେବା କଥା ତୁରନ୍ତ ନିଆଯାଉ। ଆଜି ଯେହେତୁ ଶ୍ରମିକ ଦିବସ ହିସାବରେ ଦିନରେ ଶ୍ରମିକ ଯଦି ନ୍ୟାୟ ନ ପାଇବ, ଏ ସରକାର ହେଉଛି ଲୋକଙ୍କ ସରକାର, ତ ଲୋକଙ୍କୁ କିପରି ନ୍ୟାୟ ଦେବ? ପୋଲିସକୁ ମୋର ଅନୁରୋଧ, ତୁରନ୍ତ ତାକୁ ଆଉ ଥରେ ରିଇନଭେଷ୍ଟିଗେସନ୍ କରନ୍ତୁ ଏବଂ ସେ ଯାହା ଚେକ୍ ଦେଇଛି, ସେଟା ଯଦି ଦେଇଛି ସେଟା ନୁହଁ, ତା ଜୀବନଟା କ'ଣ 10 ଲକ୍ଷ?
ଦର୍ଶକ ବନ୍ଧୁ, ଯଦି ଏହା ହତ୍ୟା ନୁହେଁ, ତେବେ ଭୁଲ ଅଭିଯୋଗ ଆଣିବା ଏକ ଗୁରୁତର ଅପରାଧ। ଆଉ ସେହିଭଳି ଟଙ୍କା ଲେଣ ଦେଣ କରି ମାମଲାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା ମଧ୍ୟ ଏକ ସଙ୍ଗୀନ ଅପରାଧ। ଉଭୟ ଆଇନ ଅନୁଯାୟୀ ବି ଦଣ୍ଡନୀୟ। ସେପଟେ ଘଟଣାର ତନ୍ନ ତନ୍ନ ଯାଞ୍ଚ ହେବା ଆବଶ୍ୟକ। ନିରପେକ୍ଷ ଯାଞ୍ଚ କରାଗଲେ ପ୍ରକୃତ ଦୋଷୀ କିଏ ପ୍ରମାଣ ସହିତ ସାମ୍ନାକୁ ଆସିବ। ମୃତ୍ୟୁର ରହସ୍ୟ କେବେ ଖୋଲିବ? ଟଙ୍କା ଦେଇ ଖସି ଯିବନି ତ ଦୋଷୀ? କି ଟଙ୍କା ନେଇ ପୁଅର ମୃତ୍ୟୁକୁ ଛପେଇ ଦେବେନି ତ ଏଇ ପରିବାର ଲୋକେ? ସେପଟେ ମୃତ ସଂକୀର୍ତ୍ତନଙ୍କ ଆତ୍ମାକୁ କେବେ ମିଳିବ ନ୍ୟାୟ, ଏହା ଦେଖିବାକୁ ବାକି ରହିଲା।
ସେଇଭଳିଆ ତ ଅଭିଯୋଗ ପାଇଲେ ଆମେ ତଦନ୍ତ ନିଶ୍ଚିତ କରିବୁ। ଯେ ଶ୍ରମିକମାନଙ୍କୁ ତାଙ୍କର ଯେଉଁ ଶ୍ରମ ଆଇନ ଅନୁସାରେ ଯେଭଳି ତାଙ୍କର କାର୍ଯ୍ୟ ଦିବସ ଅଛି, ତାଙ୍କୁ ଯେମିତି ତାଙ୍କର ମଜୁରୀ ଅଛି, ସେସବୁ ଆଉ ସାପ୍ତାହିକ ଛୁଟି, ତାପରେ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ଦେବା କଥା ମାଲିକମାନେ, ସେଇଟା ଆମେ ନିରୀକ୍ଷଣ କରୁଛୁ। ଯଦି କିଛି ଅଭିଯୋଗ ଥାଏ, ଆମେ ତା ଉପରେ ତଦନ୍ତ କରିବୁ।
ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।